ବିଶ୍ୱ ବଜାରରେ ଅସ୍ଥିରତା, ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ମିଡଲ୍ ଇଷ୍ଟରେ ଯୁଦ୍ଧ ନିଆଁ। ଭାରତ ସମେତ ପୁରା ବିଶ୍ୱରେ ଯୁଦ୍ଧର ପ୍ରଭାବ ଅନୁଭୂତ ହେବାରେ ଲାଗିଛି। ବିଶେଷ କରି ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରୁଛି। ସବୁଠୁ ବଡ଼ ଆଶଙ୍କା ହେଉଛି କ୍ରୁଡ୍ ଅଏଲ୍ ବା ଅଶୋଧିତ ତେଲ ଦର ବୃଦ୍ଧିକୁ ନେଇ।
The crude oil prices spiked and currently they are hovering around $78. So now if we talk about today's bounce back, what I wonder is how long it will last, because the reason for which yesterday market corrected and we saw a deep cut in the market, the scenario is still existing. There is no positive news on West Asia.
Bharat ନିଜ ଆବଶ୍ୟକତାର ପ୍ରାୟ 85% ଅଶୋଧିତ ତେଲ ଆମଦାନୀ କରେ। ଇରାନ ହରମୁଜ ବନ୍ଦ କରିବା ପରେ ପୁଣି ତେଲ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କା। ପେଟ୍ରୋଲ ଡିଜେଲ ଦାମ ବଢ଼ିବ ଓ ମାଲ ପରିବହନ ଖର୍ଚ୍ଚ ମହଙ୍ଗା ହେବ। ପନିପରିବା, ଫଳ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହେଇପାରେ। ନିବେଶ ଉପରେ ମଧ୍ୟ ଏହା ବଡ଼ ଝଟକା ଦେଇପାରେ। ଭାରତୀୟ ବଜାରରୁ ବିଦେଶୀ ନିବେଶକ ଟଙ୍କା ପ୍ରତ୍ୟାହାର କରିପାରନ୍ତି। ଏ ଅର୍ଥକୁ ଡଲାର କିମ୍ବା ସୁନାରେ ଲଗାଇବା ଆରମ୍ଭ କରିବେ। ବ୍ୟାଙ୍କିଂ, IT O share ଉପରେ ଅଧିକ ଚାପ ଦେଖିବାକୁ ମିଳିପାରେ। ସୁନାର ଦାମ ବି ବଢ଼ିପାରେ।
If again crude oil prices start climbing up, that will have negative impact on the currency and will have negative impact on overall macro of our country and the economy and in turn our capital markets.
ଏସବୁ ଭିତରେ ଦେଶ ପାଇଁ ଆଶ୍ୱାସନା ଆଣିପାରେ ଆରବିଆଇ ରିପୋର୍ଟ। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବହୁତ ମଜବୁତ ସ୍ଥିତିରେ ଅଛି। ସରକାର ଓ ଆରବିଆଇ ପାଖରେ ସ୍ଥିତିକୁ ସମ୍ଭାଳିବା ପାଇଁ ପର୍ଯ୍ୟାପ୍ତ କ୍ଷମତା ରହିଛି। ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଉଛି। Bureau report, Kanak news.